ପଞ୍ଜିକା ଅନୁଯାୟୀ ବର୍ଷକରେ ପାଳନ ହୁଏ 12ଟି ଅମାବାସ୍ୟା। ଏହି ଅମାବାସ୍ୟା ଗୁଡ଼ିକ ମଧ୍ୟରୁ ଶ୍ରାବଣ ଅମାବାସ୍ୟା ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଶ୍ରାବଣ ଅମାବାସ୍ୟାକୁ ସାଧାରଣତଃ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ। ଓଡ଼ିଆ ଘରେ ଆମେ ଏହାକୁ ଚିତଉ ଅମାବାସ୍ୟା ବୋଲି କହିଥାଉ। ଏହା ଏକ କୃଷିଭିତ୍ତିକ ପର୍ବ। ଜମିରେ ରୁଆ ବେଉଷଣ ଚାଲିଥିବା ବେଳେ ଘରେ ପ୍ରସ୍ତୁତ ହେଉଥିବା ବ୍ୟଞ୍ଜନ ତଥା ପିଠାକୁ ନେଇ ଜମିରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଏଥିସହିତ ଜଳାଶୟ, ନଦୀ, ପୁଷ୍କରିଣୀରେ ଚିତଉ ପିଠା ପକାଯାଇ ଅନ୍ୟ ଜଳଚର ପ୍ରାଣୀମାନଙ୍କ ପାଇଁ ଏହି ଖାଦ୍ୟଦ୍ରବ୍ୟକୁ ଦିଆଯାଇଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗଢ଼ି ଉଠିଛି ଆମ ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ପରମ୍ପରା। ଶ୍ରୀମନ୍ଦିରରେ ତିନି ଦିଅଙ୍କୁ ପରମ୍ପରା ଅନୁଯାୟୀ ଚିତା ଲାଗି ହୋଇଥାଏ। ଏଥିପାଇଁ ଏହି ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ। ତିନି ଦିଅଙ୍କୁ କପାଳ ମଝିରେ ଲାଗି ହୁଏ ସୁବର୍ଣ୍ଣ ଚିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ଲୀଳା ଓ ଦେବୀ ସୁଭଦ୍ରାଙ୍କର ମର୍କତ ଚିତା ଲାଗି ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା, ଶ୍ରୀ ବଳଭଦ୍ରଙ୍କର ମର୍କତ ଚିତା, ମା ସୁଭଦ୍ରାଙ୍କର ମର୍କତ ଚିତା ବିଧି ଅନୁଯାୟୀ ଲାଗି ହୁଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ହୋଇଥିବାରୁ ଦ୍ୱାରଦେଶ ବନ୍ଦ ରୁହେ। ଭକ୍ତମାନେ ଏହି ନୀତି ଦର୍ଶନରୁ ବିରତ ରହିଥାନ୍ତି। ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଏହି ଚିତା ଲାଗି କରିଥାନ୍ତି। ମହାପ୍ରଭୁଙ୍କର ଏହି ପର୍ବ ପରମ୍ପରା ଅନୁଯାୟୀ ପାଳିତ ହେଉଥିଲେ ହେଁ ଓଡ଼ିଶାରେ ଏହା ଧର୍ମ, କୃଷି ଓ ସାମାଜିକ ପର୍ବ ଭାବେ ସ୍ୱୀକୃତି ଲାଭ କରିଛି। ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।